ବରଗଡ଼ ମଙ୍ଗଳା ମନ୍ଦିରରେ ଦାନପେଟି ଚୋରି, ଲକ୍ଷାଧିକ ଟଙ୍କା ଉଠିଗଲା ବୋଲି ଅନୁମାନ, ଜନତାରେ ଅସନ୍ତୋଷ। ବରଗଡ଼ ଗଙ୍ଗାଧରନଗର ଅବସ୍ଥିତ ବରଗଡ଼ ମଙ୍ଗଳା ମନ୍ଦିରରେ ଦାନପେଟି ଚୋରି, ଲକ୍ଷାଧିକ ଟଙ୍କା ଉଠିଗଲା ବୋଲି ଅନୁମାନ, ଜନତାରେ ଅସନ୍ତୋଷ। ମଙ୍ଗଳା ମନ୍ଦିରରୁ ଦାନପେଟି ଚୋରି ଘଟଣା ଘଟିଛି, ଯାହାକି ସିସି କ୍ୟାମେରାରେ କଏଦ ହୋଇଥିଲା। ମନ୍ଦିର ଦାନପେଟିରେ ଲକ୍ଷାଧିକ ଟଙ୍କା ଥିବାର ଅନୁମାନ ହୋଇଛି। ଚୋରମାନେ ରାତିରେ ଦାନପେଟି ଭାଙ୍ଗି ନେଇ ଯାଇଥିବା ଜଣାପଡ଼ିଛି। ଏହି ଘଟଣା ସନ୍ଦର୍ଭରେ ମନ୍ଦିର ପକ୍ଷରୁ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଏହାକୁ ନେଇ ଅଞ୍ଚଳବାସୀ ଓ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଓ ଆତଙ୍କ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଓ ବରଗଡ଼ ସହରରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ହେଉଥିବାରୁ ଅନେକ ଅମାନୁଷିକ କାର୍ଯ୍ୟ ବଢ଼ୁଛି। ସାଧାରଣ ଲୋକ ଏବେ ଜିଲ୍ଲା ପୋଲିସଠାରୁ ଦୃଢ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ନିକଟସ୍ଥ ସିସିଟିଭି ଫୁଟେଜ ଯାଞ୍ଚ ହେଉଛି। ମନ୍ଦିରସୁରକ୍ଷା ବୃଦ୍ଧି ପାଇଁ ମଧ୍ୟ ଜନସାଧାରଣ ଦାବି ଉଠାଇଛନ୍ତି।
ଉଦ୍ଧବ ଦେବତା, ଗଙ୍ଗାଧରନଗର ବାସିନ୍ଦା। ମୁଇଁ ଜଣେ ରିଟାୟାର୍ଡ଼ ଟିଚର। ଏଠାନେ ରହିବାର ତ ମୋର ପ୍ରାୟ 7-8 ବର୍ଷ ହେଇଗଲା। ଆଉ ହଁ, ମଙ୍ଗଳା ମନ୍ଦିର ଚୋରି ହେବାଟା ତ ସତ କଥା ହେ। ମୋର ଫ୍ରଣ୍ଟରେ ଘର ଅଛି। ଆମେ ବି ଯାହା CCTV ଫୁଟେଜରୁ ଦେଖିଲୁ ବି ଜଣାପଡ଼ୁଛି, ସେ ଦୁଇ ଜଣ ବ୍ୟକ୍ତି ଚୋରାବାରଟା ବି ଜଣାପଡ଼ୁଛି। ସେ ଅନୁସାରେ ଆମେ ପ୍ରମାଣ ପାଇଲୁ ବାଗି ଲାଗଲା ଆଉ ପୋଲିସକେ ବି ଆମେ ଯାଇକିରି ଜଣେଇଛୁ। FIR ଦେବାର୍କେ ବି ସମସ୍ତେ ପଡ଼ାବାସୀ ରେଡ଼ି ହେଇକି ଲେଖାପଢ଼ା କରିକି ତାକୁ ଦିଆହେଇଛି।
ତ ଏଇ
ହଁ, ଆମେ ଯେତେବେଳେ ସକାଳୁ ଦେଖିଛୁ, ଦେଖିଲୁ ବେଳକୁ ଯେଉଁ ମାନେ ଦାନ ବାକ୍ସଟା ପୁରା ଉଠିକିରି ଯାଇକିରି ନଲିଆ ଆଡ଼େ ପଡ଼ିଛେ। ସେନ ତାପରେ ଲୋକ ବାକୁ ଦେଖେଇକିରି ସମସ୍ତଙ୍କୁ ଦେଖା ଜଣାଗଲା ଯେ ସେନ ଫାଡ଼ିକିରି ସେମାନେ ସବୁ ପଇସା ତକ ନେଇଯାଇଛନ୍, କେବଳ ଖୋଲା ଦାନ ବାକ୍ସଟା ନଲିଆ ଭିତରେ ପକେଇ ଦେଇଥିଲେ। ତାପରେ ଆମେ ଯାଇକିରି ସେଠୁ ଲୋକ ବନେଇକିରି ସବୁ ତାକୁ ସଂଗ୍ରହ କରି ପୋଲିସର ମାଧ୍ୟମରେ ଆଣିଛୁ। ଏଇଟା ତ ମୋତେ ବି ଜଣା ନାଇଁନ, ମୁଇଁ ବି କହି ନାଇଁ ପାରେ ଏଇଟା କେତେ କାଣା ନେ। ପୋଲିସ ବି ପଚାରିଥିଲି ସେଦିନ, ତାଙ୍କୁ ବି ସେ ଉତ୍ତର ମୁଁ ଦେଇଥିଲି ଆର୍ FIR ନିଜେ ମୁଁ ବି ଲେଖିଛେ।
ପୋଲିସର
ସୁଦ୍ଧା ସେ ନେଇଛେ, ତଦନ୍ତ ଜାରି ରଖିଛନ୍, କିନ୍ତୁ ଆମକୁ ତାମାନେ ପୁରାପୁରି ଭାବରେ କେନ୍ସି ପ୍ରକାର ମେସେଜ ନୁହେଁ ମିଳିଲେ।
ଏଟା କେବେ ଚୋରି ହେଇଥିଲା କାଣା?
ଏଇଟା ଗୁରୁବାର ଶୁକ୍ରବାର ଦିନ ରାତିରେ, ଶୁକ୍ରବାର ଦିନ ରାତିରେ ପ୍ରାୟ 1:30ରୁ 2ଟା 2:30 ଭିତରେ ଟୋଟାଲ ଟାଇମଟା।
କହୁଛି।
ଆଜ୍ଞା। ଆମେ ଯାହା ଜାଣିଲୁ ତାମାନେ ସେଦିନ ତାପରେ ଦେଖିଛୁ ରାତିରେ ସେମାନେ ଆସିକି ଦେଖିଲେ, CCTVରୁ ପୁରା ମୁଖ୍ୟ ପ୍ରମାଣ ମିଳିଛି।
ତ
ପଡ଼ା ବୋଲି ପଡ଼ାବାସୀମାନେ ବି ଦେଖିଲେ, ତାକେ ନୁନ୍ ବୋଲି କହୁଛନ୍ ଆଉ ପ୍ରକୃତରେ ସମସ୍ତେ ଚିହ୍ନିଛନ୍ ବି, ସେଟା ଜାଣିଛନ୍। ସେମାନେ ବର୍ତ୍ତମାନ ଫେରାର ଅଛନ୍ ବୋଲିକିରି କହୁଛନ୍।
ଠିକ୍ ଅଛି।
ଆଜ୍ଞା।
ମୋ ନାଁ ଜୟନ୍ତୀ ପ୍ରଧାନ, ଗଙ୍ଗାଧରନଗର, ୱାର୍ଡ଼ ନମ୍ବର 14। ଆଉ ଆମର୍ ଇନୁ ଆମର୍ ଆସବାର୍ 15-18 ବରଷ ହେଲାନ ଇନକେ, କେଭେ କେନ୍ସି ଜିନିଷଟେ ଆମର୍ ଇନୁ ଚୁରି ନାଇଁ ହେଇଥାଇ, କିଛି ନାଇଁ ହେଇଥାଇ। ଆଉ ହଠାତ୍ କାଲି ରାତି 1 ତାରିଖ ସକାଳୁ ଆମେ ଭୋର 2 ତାରିଖ ଉଠିଲା ବେଲେ ସବୁ ମନ୍ଦିର ସବୁ ଭାଙ୍ଗିକରି ପକେଇ ଦେଇଛନ୍। ଆଉ ଦାନ ବାକସଟା ନେଇକରି କେନ୍ ଆଡ଼େ ପକେଇଥିଲେ, ସେଟା ପୋଲିସ ଆସିକରି ଦେଖିଛନ୍। ଆଉ କାଣା ହେବା, ଆଗ୍କେ କିଛି ସୁବିଧା କରୁନ୍। ଆଉ ମନ୍ଦିରର ତ କିଛି ଅସୁବିଧା ନାଇଁ ହେବାର୍ କଥା ଆଗ୍କେ, ସେ ବିଷୟରେ ଟିକେ ଧ୍ୟାନ ଆଉ ଆଜ ତକ୍ ତ କିଛି ଜିନିଷ ମାଆଙ୍କର କିଛି ବି ଆମର୍ ଆସିଲା ଦିନୁ, ଆମେ ଯେହେତୁ ଇନୁ 18-17 ବରଷଟେ ରହିଲୁନ, କିଛି ଜିନିଷ କେଭେ କିଛି ଇଆଡ଼୍ ସିଆଡ଼୍ ନାଇଁ ହୁଇ।
ତ
ଆଉ ଏଇଟା ଫାଷ୍ଟ କେନ୍ ଆଡ଼ୁ ଆସିକରି ଏତ୍କି ଫ୍ୟାମିଲି ଘର ଥାଇକରି ମନ୍ଦିର ଏତ୍କି ଭିତରେ ନିଜ ଘର ବାଗିର ଅଛି ମନ୍ଦିରଟା, ଆଉ କିଏ ଆସିକରି ଏତ୍କି ଏଇଟା ସାହସ କରିକି ନେଲା, ସେ ଉପରେ ଟିକେ ଧ୍ୟାନ ଦଉ।
ଯେ କିଏ ନେଲା କାଣା ସେ CCTV
ସେଟା ତ ଆମେ କ୍ୟାମେରାରେ ଯାହା ଆଇଛେ ସେଟା ଦେଖୁଛୁ। ତାର ବାହାରେ ସେଟା ଇନକ୍ୱାରି ହେଲେ ଜଣା ପଡ଼ବା କିଏ କାଣା କରିଛେ, କାଣା ନେଇଛେ, କାଣା ଯେ ସେଟା ଟିକେ ଜଲ୍ଦି ଧ୍ୟାନ ଦଉ। କାଣା କି ଏଇଟା କେନ୍ସି ଘରର କଥା ନୁହେଁ, ସେ ମନ୍ଦିରର କଥା। ଆଜି ମନ୍ଦିରଟେ ଚୋରି ହେଇଛି, ଆଉ ତ 5ଟା ଫ୍ୟାମିଲି 18ଟା ଫ୍ୟାମିଲି ଭିତରେ ରହୁଛନ୍, କାଲି ଘରକେ ନାଇଁ ଯିବେ ବୋଲି କାଁ କଥା ଅଛି କାଁ? ଛୋଟ ଛୋଟ ଜିନିଷ ତ ବଡ଼ କଥା ହେସି, ସେ ଉପରକେ ଟିକେ ଧ୍ୟାନ ଦଉ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।